କିଏ ଭାଙ୍ଗିଛି ମହାପ୍ରଭୁଙ୍କ ରୋଷ ଘରର ଚୁଲା? ଏହାକୁ ନେଇ ସନ୍ଦେହ ଆଉ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। କୋଟି କୋଟି ଭକ୍ତଙ୍କର ଭାବାବେଗ ସହିତ ଯେଉଁ ଖେଳ ଖେଳାଯାଇଛି, ତାର ପ୍ରକୃତ ଦୋଷୀ ଧରାପଡ଼ିବ ତ? ଯଦିଓ ଶ୍ରୀମନ୍ଦିର ରୋଷ ଘରେ ପଶି ଦୁର୍ବୃତ୍ତମାନେ 40ରୁ ଅଧିକ ଚୁଲା ଭାଙ୍ଗି ଦେଇଥିବା କୁହାଯାଉଛି, କିନ୍ତୁ ସେବାୟତଙ୍କ ଭିତରେ ଶତ୍ରୁତା କାରଣରୁ ଚୁଲା ଭଙ୍ଗା ଯାଇଥିବା ସନ୍ଦେହ ଏବେ ବଢ଼ିବାରେ ଲାଗିଛି। ବିଶେଷ କରି ସୁଆର ଆଉ ମହାସୁଆର ନିଯୋଗର ସେବାୟତମାନେ ଶ୍ରୀମନ୍ଦିର ରୋଷ ଘରେ କାରବାର କରିଥାନ୍ତି। ତେଣୁ କେଉଁମାନେ ଚୁଲା ଭାଙ୍ଗିଛନ୍ତି, ତାହା ରୋଷଘର ପ୍ରବେଶ ପଥରେ ଲାଗିଥିବା ସିସିଟିଭି କ୍ୟାମେରାରୁ ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁସାରେ ରୋଷଘର ଭିତରେ ସିସିଟିଭି ନାହିଁ। ଏହା ପରମ୍ପରା ବିରୋଧୀ ହୋଇଥିବାରୁ କେବଳ ରୋଷଘର ପ୍ରବେଶ ପଥରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସିସିଟିଭି ଲଗାଯାଇଛି। ହେଲେ ସେବାୟତମାନଙ୍କର କହିବା ହେଲା ଯେ ଏ ସିସିଟିଭି କ୍ୟାମେରା ବହୁ ଦିନ ହେଲା ଅଚଳ ହୋଇପଡ଼ିଛି, ଯାହା ଏକ ଦ୍ୱନ୍ଦ୍ୱ ପରିସ୍ଥିତି ତିଆରି କରୁଛି। ତେଣୁ ଶନିବାର ରାତ୍ର ପହୁଡ଼ ପରେ କେଉଁମାନେ ରୋଷଘର ଦାୟିତ୍ୱରେ ଥିଲେ, ଏମାନେ କେତେବେଳେ ଗଲେ, ସେସବୁର ଟିକିନିଖି ଅନୁଧ୍ୟାନ କଲେ ପ୍ରକୃତ ଦୋଷୀ ପାଖରେ ପହଞ୍ଚି ପାରିବ ଶ୍ରୀମନ୍ଦିର ପ୍ରଶାସନ। ଗତକାଲିର ଘଟଣା ଶ୍ରଦ୍ଧାଳୁଙ୍କ ମନରେ ଗଭୀର ଆଘାତ ଦେଇଛି। ରୋଷଘରେ ଥିବା 240 ଚୁଲାରୁ ପ୍ରାୟ 43ଟି ଚୁଲା ଭାଙ୍ଗିଦେବା ପରେ ଭୋଗ ଉଠିବାରେ ବିଳମ୍ବ ହୋଇଥିଲା। ସ୍ୱୟଂ ମା ଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀମନ୍ଦିର ରୋଷଶାଳାରେ ନିଜ ହାତରେ ଭୋଗ ପ୍ରସ୍ତୁତ କରୁଥିବାର ବିଶ୍ୱାସ ରହିଛି। ନହେଲେ ପ୍ରତିଦିନ ଶହ ଶହ ହଜାର ହଜାର ଲୋକଙ୍କୁ ମହାପ୍ରସାଦ ଯୋଗାଇବା ସମ୍ଭବ ହୁଅନ୍ତା ନାହିଁ। ଏଭଳି ବିଶ୍ୱାସ ଭିତରେ ରୋଷଶାଳାର ଚୁଲି ଭାଙ୍ଗିଦେବା ଘଟଣାରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମହଲରୁ ଦାବି ଉଠୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଦୋଷୀ ପାଖରେ କେମିତି ପହଞ୍ଚିବ ପ୍ରଶାସନ? ଯଦି ପ୍ରକୃତରେ ପ୍ରବେଶ ପଥରେ ଯେଉଁ ସିସିଟିଭି ରହିଛି ତା ଯଦି କାମ କରୁନି, ତାହେଲେ କେଉଁମାନେ ଯାଇ ଭାଙ୍ଗିଛନ୍ତି ସେମାନଙ୍କ ପାଖରେ ବା ଦୋଷୀଙ୍କ ପାଖରେ ପହଞ୍ଚିବା କଷ୍ଟକର ହୋଇପାରେ। ତ ଏ ଦିଗରେ ଖୋଳତାଡ଼, ପଚରାଉଚରା ଜାରି ରହିଛି କି?
ସଂଗ୍ରାମ, ଦେଖନ୍ତୁ, ଗତକାଲିର ଘଟଣାକୁ ନେଇକି ସାଧାରଣ ସାରା ଭକ୍ତଙ୍କ ମହଲରେ ଗୋଟେ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛି। କାହିଁକି ନା ମହାପ୍ରଭୁଙ୍କର ଚୁଲା ତ ଗୋଟାଏ ଦୁଇଟି ନୁହଁ, ଏଭଳିକି ପ୍ରାୟତଃ 80ରୁ ଅଧିକ ଚୁଲା ଭଙ୍ଗା ଯାଇଛି କି ପ୍ରଶାସନ ମଧ୍ୟ ବେଶ ଗୁରୁତ୍ୱର ସହିତ ନେଇଛି। ଏନେଇକି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନୀତି ପ୍ରଶାସକ ଏବଂ ଶ୍ରୀମନ୍ଦିରର ସୁରକ୍ଷା ପ୍ରଶାସକ ଅତି କହିପାରିବ ଅଥବା ଗୋଟେ ଅତିରିକ୍ତ ଏସପି ପାହ୍ୟାର ଯୋଉ ସୁରକ୍ଷା ପ୍ରଶାସକ ଅଛନ୍ତି, ତାଙ୍କୁ ନେଇକି ଗୋଟେ ଚାରି ଜଣଙ୍କୁ ପଚରାଉଚରା କରିଛନ୍ତି ଏବଂ ଯାହା ଭିତରେ କି କହିପାରିବା ଯେ କି ଧୂଅ ପଖାଳ ସେବାୟତ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ପାଇକ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ଦ୍ୱାରପାଳିଆ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ଅଙ୍ଗାରୁଆ। କାହିଁକିନା ଏଇ ଚାରି ଜଣଙ୍କର ଶ୍ରୀମନ୍ଦିରର ନୀତି କାର୍ଯ୍ୟ ଥାଏ ଏବଂ ଶେଷ କାର୍ଯ୍ୟ ମାନେ କରିଥାନ୍ତି ରୋଷଘର ଏବଂ ଯାହାକୁ ନେଇକି ଗତକାଲି ମଧ୍ୟ ଏମାନଙ୍କୁ ପଚରାଉଚରା କରାଯାଇଛି। ଯେହେତୁ ଗତ ରବିବାର ଥିଲା, ଆଜି ମହାଶୟ ନିଜକୁ ପକ୍ଷରୁ ଗୋଟେ ଲିଖିତ ଅଭିଯୋଗ କରାଯିବ, ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟରେ କରାଯିବ ଏବଂ ପ୍ରଶାସନିକ ଅଧିକାରୀମାନେ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।